ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣ ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗାୟନାଂଶକୁ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ଆମ ସମସ୍ତଙ୍କ ସହିତ ବାଦ୍ୟଯନ୍ତ୍ରର ବିଭିନ୍ନ ମୂର୍ଚ୍ଛନା ସୃଷ୍ଟି କରି ଏହାକୁ ଅପୂର୍ବ ରସରେ ମଣ୍ଡିତ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସମସ୍ତ ସହଯୋଗୀ କଳାକାର ବୃନ୍ଦ। ଆମେ ବର୍ତ୍ତମାନ ଆଦ୍ୟକାଣ୍ଡର 47 ଛାନ୍ଦ ଆରମ୍ଭ କରିବା। ଏ 47 ଛାନ୍ଦର ବିଷୟବସ୍ତୁଟି କ'ଣ? ପ୍ରଭୁ ରାମଚନ୍ଦ୍ର ଏବଂ ଜଗତଜନନୀ ମା ସୀତାଙ୍କର ପ୍ରଥମ ମିଳନର ରଜନୀ ପାହିଛି, ମଧୁଶଯ୍ୟା ବା ବାସର ରାତି ଶେଷ ହୋଇଛି, ପ୍ରଭାତ ଆସିଛି। ଏବଂ ପ୍ରଭାତ ଆସିବା ପରେ ମଧୁଶଯ୍ୟା ଗୃହରୁ ଯେତେବେଳେ ଜଗତଜନନୀ ସୀତା ବାହାରି ଆସୁଛନ୍ତି, ତାଙ୍କର ବେଶଭୂଷା, ତାଙ୍କ ଶାରୀରିକ ଅବସ୍ଥା, ୟାକୁ ବର୍ଣ୍ଣନା କରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ଆମକୁ ମନେ ରଖିବାକୁ ହେବ ଯେ କବି ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ରୀତିଯୁଗର କବି। ଓଡ଼ିଆ ସାହିତ୍ୟରେ ଯେଉଁ ରୀତିଯୁଗ ପର୍ଯ୍ୟାୟଟି ଆମେ ଦେଖିବା, ଏ ରୀତିଯୁଗ ପର୍ଯ୍ୟାୟଟି ପାଖାପାଖି 300 ବର୍ଷର ଅବଧି ଭିତରେ ଏ ରୀତିଯୁଗ ଆସିଛି। ଏହି ରୀତିଯୁଗରେ ଯେଉଁ କବିମାନେ କାବ୍ୟ ରଚନା କରିଛନ୍ତି, ସେ କାବ୍ୟ ରଚନାର ମୂଳଟି ହେଲା ଯେ ଶୃଙ୍ଗାର ଚେତନା ସେ କାବ୍ୟର ବିଷୟବସ୍ତୁ ହେବାକୁ ହେବ। କବି ଯେହେତୁ ରୀତିଯୁଗ ସମୟରେ ବଞ୍ଚିଥିଲେ ଏବଂ ରୀତିଯୁଗୀୟ କବିମାନଙ୍କର ସେ ସମସାମୟିକ, ସେ ଦେଖୁଛନ୍ତି ଯେତେ କବି ରଚନା କରୁଛନ୍ତି ସବୁଥିରେ ଅତି ସୁନ୍ଦର ସୁନ୍ଦର ରସାଳ ବର୍ଣ୍ଣନା, ଅତି ସୁନ୍ଦର ସୁନ୍ଦର ଶୃଙ୍ଗାର ବର୍ଣ୍ଣନା। ଏଇ ଯେଉଁ ବର୍ଣ୍ଣନା ହେଉଛି, କିନ୍ତୁ ରାମ କଥା ବର୍ଣ୍ଣନା କଲେ ରାମ ସୀତାଙ୍କୁ କ'ଣ ଶୃଙ୍ଗାର ଚେତନାରେ ସବୁବେଳେ ଯଦି ଶୃଙ୍ଗାର ଚେତନା ସେଥିରେ ଭର୍ତ୍ତି କରିବେ ତ ଭକ୍ତିରସ ସେଇଥିରୁ ଚାଲିଯିବ ଏବଂ ନଗ୍ନତା ଫୁଟିବ। ତେଣୁ ସମସ୍ତ ରୁଚି, ସମସ୍ତ ଶାଳୀନତା ୟାର ସୀମା ସରହଦ ଭିତରେ ରହିକିରି ତାଙ୍କୁ ଟିକେ ଶୃଙ୍ଗାର ଚେତନା ଦେବାକୁ ପଡ଼ିବ। ତେଣୁ ଯେଉଁଠି କବି ବିଶ୍ୱନାଥ ଖୁଣ୍ଟିଆ ଟିକେ ଟିକେ ସୁଯୋଗ ପାଇଛନ୍ତି, ସେଇଠି ଟିକେ ଟିକେ ରସିକତା କରିଛନ୍ତି, ସେଇଠି ଟିକେ ଟିକେ ଶୃଙ୍ଗାର ଚେତନା ଭରି ଦେଇଛନ୍ତି। ତେଣୁ ଏଇ ଯେଉଁ 47 ଛାନ୍ଦଟି, ଯେଉଁ ଛାନ୍ଦରେ ମଧୁଶଯ୍ୟାର ପରବର୍ତ୍ତୀ ପ୍ରଭାତରେ ସୀତାଙ୍କର ରୂପ, ସୀତାଙ୍କର ଲାବଣ୍ୟ, ସୀତାଙ୍କର ମିଳନ ପରବର୍ତ୍ତୀ ଶରୀରର ଅବସ୍ଥା, ତାକୁ ବର୍ଣ୍ଣନା କରିବା ଭିତରେ କବି ଅତି ସୁନ୍ଦର ଭାବରେ ଶୃଙ୍ଗାର ରସର କିଛି କିଛି ରସ ତା ଭିତରେ ଭରି ଦେଇଛନ୍ତି। କିଭଳି ଭାବରେ ସେ ରସ ଭରିଛନ୍ତି ତାକୁ ଗାୟନ କରି ଶୁଣାଇବା ପାଇଁ ମାତ୍ର ଏଥିରେ 4ଟି ପଦ 47 ଛାନ୍ଦରେ ଅଛି। ଆଷାଢ଼ ଶୁକ୍ଳ ବୃତ୍ତରେ ଏହି ଛାନ୍ଦଟି ରଚିତ। ଗୋଟିଏ ପଦ ଗାଇ ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଫିଟିଛି କୁସୁମ ସହିତେ ବେଣୀ, କାଳିନ୍ଦୀରେ ଭାସେ କି ହଂସ ଶ୍ରେଣୀ, ରାହୁ ମୁଖରୁ କି ଖସିଲା ଶଶୀ, ସରୋଜ ନେତ୍ରୀ ସେହି ମତେ ଦିଶି, ଲିଭିଛି ଚନ୍ଦନ ବର୍ତ୍ତୁଳକୁ ଚେନ କ୍ଷତମାନ, ବର୍ତ୍ତୁଳକୁ ଚେନ କ୍ଷତମାନ।
କବି ମିଳନ ପରବର୍ତ୍ତୀ ଅବସ୍ଥାର, ମଧୁଶଯ୍ୟା ପରବର୍ତ୍ତୀ ପ୍ରଭାତର ମା ସୀତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ପ୍ରଥମ କ'ଣ ବର୍ଣ୍ଣନା କରୁଛନ୍ତି ଯେ ଫିଟିଛି କୁସୁମ ସହିତ ବେଣୀ। ମା ଜଗତଜନନୀ ସୀତାଙ୍କର ଯେଉଁ ବେଣୀଟି ଥିଲା ସେ ବେଣୀଟି ଖୋଲି ଯାଇଛି ଏବଂ କୁସୁମ ସହିତ ଖୋଲି ଯାଇଛି, ଫୁଲ ଗୁଡ଼ିକ ମଧ୍ୟ ଖୋଲି ଯାଇଛି। ଏବଂ କବିତାକୁ କ'ଣ ବର୍ଣ୍ଣନା କରୁଛନ୍ତି, କ'ଣ ଉପମା ଦେଉଛନ୍ତି ନା କାଳିନ୍ଦୀରେ ଭାସେ କି ହଂସ ଶ୍ରେଣୀ। କାଳିନ୍ଦୀ ମାନେ ଯମୁନା ଜଳ, ଯମୁନା ଜଳଟା ହେଉଛି କଳା। ଏବଂ କେଶରେ କି ଫୁଲ ଗୁଡ଼ାକ ସେ ଲଗେଇଥିଲେ? କେଶରେ ଧଳା ଫୁଲ ଗୁଡ଼ିକ ଲଗେଇଥିଲେ। ତେଣୁ କେଶ ଖୋଲି ଯାଇଛି, କେଶ ଭିତରେ ସେ ଫୁଲ ଗୁଡ଼ିକ କେଉଁଠି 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 ସବୁ ଦେଖାଯାଉଛନ୍ତି, ମୁକୁଳା କେଶରେ ଫୁଲ ଗୁଡ଼ିକ ଦେଖାଯାଉଛନ୍ତି। ତାକୁ କବି ତର୍କଣା କରି କହୁଛନ୍ତି, ଉପମା ଦେଇକରି କହୁଛନ୍ତି ଯେ ଯମୁନା ଜଳରେ, ଯମୁନାର କୃଷ୍ଣ କଳା ଜଳରେ ଯେମିତି ହଂସମାନେ, ଧଳା ହଂସମାନେ ଖେଳୁଥିଲେ ଯେଉଁ ଶୋଭା ଦେଖାଯାଆନ୍ତା, ମା ଜଗତଜନନୀ ସୀତାଙ୍କର ମୁକୁଳା କେଶରେ ଫୁଲ ଗୁଡ଼ିକ ସେମିତି ଶୋଭା ପାଉଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ରୀତିଯୁଗୀୟ ବର୍ଣ୍ଣନା, ପ୍ରତ୍ୟେକ କଥା କହିଲା ବେଳେ କବି ନିଶ୍ଚିତ ଭାବରେ କିଛି ଅଳଙ୍କାର ଦେବେ, ନିଶ୍ଚିତ ଭାବରେ କିଛି ଉପମା ଦେବେ ଏବଂ ଅଳଙ୍କାରମାନଙ୍କ ଭିତରେ ସବୁଠୁ ଗୋଟେ ପ୍ରମୁଖ ଅଳଙ୍କାର ହେଉଛି ଉପମା ଅଳଙ୍କାର। ତେଣୁ ପ୍ରତି କଥାରେ କୌଣସି ଗୋଟେ ଉପମା ଦେଇକରି ତାକୁ କହିବେ, ଯାହାଫଳରେ କଥାଟା ବଡ଼ ସୁନ୍ଦର ଶୁଭିବ। ମୁହଁଟା ଖାଲି ମୁହଁ ସୁନ୍ଦର ମୁହଁ କହିଦେଲେ କ'ଣ ଭଲ ଶୁଭିବ? ଚନ୍ଦ୍ର ଭଳି ମୁହଁ କହିଲେ କେଡ଼େ ସୁନ୍ଦର ଦେଖାଯାଉଛି। ତେଣୁ ପଦ୍ମ ଭଳି ମୁଖ କହିଲେ କେଡ଼େ ସୁନ୍ଦର ଦେଖାଯାଉଛି। ୟାକୁ କହନ୍ତି ଉପମା। ଉପମା ହେଉଛି ଗୋଟିଏ କଥାକୁ ଆହୁରି ଅଧିକ ଭଲ ଭାବରେ ବୁଝେଇବା ପାଇଁ, ଗୋଟିଏ କଥାକୁ ଅଧିକ ଭଲ ଭାବରେ ସାବ୍ୟସ୍ତ କରିବା ପାଇଁ ଉପମା ଦିଆଯାଏ। ତେଣୁ ଏଇ ଯେଉଁ ଉପମା ଦେଉଛନ୍ତି, ଏଇ ଉପମାଟା ହେଉଛି ରୀତିଯୁଗୀୟ କାବ୍ୟର ଗୋଟେ ଅତ୍ୟନ୍ତ ପ୍ରସିଦ୍ଧ ଶୈଳୀ, ଉପମା ପ୍ରୟୋଗ କରିବା। ତେଣୁ ଉପମା ଭଞ୍ଜ ବୀରସ୍ୟ ବୋଲି ମଧ୍ୟ କୁହାଯାଇଛି। ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପମା ପ୍ରୟୋଗରେ ସିଦ୍ଧହସ୍ତ ଥିଲେ ବୋଲି ତାଙ୍କୁ ଉପମା ଭଞ୍ଜ ବୀରସ୍ୟ ବୋଲି କୁହାଯାଇଛି। ତେଣୁ ସେଇଭଳି ଭାବରେ ଏମିତି ଗୋଟିଏ ଗୋଟିଏ ଉପମା ଦେଇକରି କବି ବର୍ଣ୍ଣନା କରୁଛନ୍ତି ମା ସୀତାଙ୍କର ରୂପଶୋଭା। ରାହୁ ମୁଖରୁ କି ଖସିଲା ଶଶୀ, ସରୋଜ ନେତ୍ରୀ ସେହି ମତେ ଦିଶି, ଲିଭିଛି ଚନ୍ଦନ ବର୍ତ୍ତୁଳ କୁଚେ ନଖକ୍ଷତମାନ। ସରୋଜ ନେତ୍ରୀ କ'ଣ ହେଉଛି ନା ରାହୁ ମୁଖରୁ, ମାନେ ମା ସୀତାଙ୍କର ଯେଉଁ ଲାବଣ୍ୟମୟ ରୂପ, ସ୍ୱର୍ଣ୍ଣ ଝଟକ ଥିବା ସ୍ୱର୍ଣ୍ଣ ଭଳି ଯେଉଁ ରୂପ, ସେ ରୂପ ଯେମିତି ଚନ୍ଦ୍ରଟା ରାହୁରୁ ଯେମିତି ମୁଖ୍ୟ ହେଇଗଲେ ବା ରାହୁ କବଳରୁ ମୁକ୍ତି ପାଇଗଲେ, ଚନ୍ଦ୍ର ଯେମିତି ନିଜର ଅପୂର୍ବ ଶୋଭାରେ ପରିଦୃଶ୍ୟମାନ ହୁଅନ୍ତି, ମା ସୀତା ସେଇଭଳି ଝଟକୁଛନ୍ତି। ତେଣୁ ଏଇଭଳି ଭାବରେ କବିଙ୍କର ବର୍ଣ୍ଣନା। ପରବର୍ତ୍ତୀ ପଦ, ଦ୍ୱିତୀୟ ପଦଟି ଗାୟନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଫିଟିଛି ଉରହାର ଗଜମୋତି, ତୁଟିଛି ଅଧର ରଙ୍ଗିମା ଜ୍ୟୋତି, ରଙ୍ଗିମା ଦିଶୁଛି ନୟନ ବେନି, କାନ୍ତ ଅନୁରାଗ ଅଛି କି ଘେନି, ଫିଟିଛି ବସନ ପାରାରୁ ଅନ୍ତର କିବା କାଞ୍ଚନ, ପାରାରୁ ଅନ୍ତର କିବା କାଞ୍ଚନ।
ଏ ଦ୍ୱିତୀୟ ପଦରେ କବି କ'ଣ କହୁଛନ୍ତି? ଫିଟିଛି ଉର ହାର ଗଜମୋତି। ମା ସୀତା ତାଙ୍କର ବକ୍ଷ ଦେଶରେ ଗୋଟେ ଗଜମୋତିର ମାଳା ଧାରଣ କରିଥିଲେ। ଏ ଯେଉଁ ଗଜମୋତି, ଏ ଗଜମୋତି ପ୍ରକୃତରେ ଏହାକୁ ହାତୀ ପାଖରୁ ମିଳୁଥିବା ମୋତି ବୋଲି ଆମେ ଜାଣିଲେ ମଧ୍ୟ ଇଏ ଏକ ଦୁର୍ଲଭ ମୋତି। ସବୁ ହାତୀର ମୁଣ୍ଡରେ ମୋତି ନଥାଏ। ସଂସ୍କୃତରେ ଗୋଟେ ନୀତି ଅଛି, ନୀତି ଶ୍ଲୋକ ଅଛି। ସେ ଶ୍ଲୋକଟି ହେଉଛି ଯେ ଶୈଳେ ଶୈଳେ ନମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ତାର ମାନେ କ'ଣ? ଶୈଳେ ଶୈଳେ ନମାଣିକ୍ୟମ, ପ୍ରତ୍ୟେକ ପାହାଡ଼ ଖୋଳିଲେ ମାଣିକ୍ୟ ମିଳିବ ନାହିଁ। ଯଦିଓ କି ପାହାଡ଼ରେ ମାଣିକ୍ୟ ଥାଏ, କିନ୍ତୁ ଯେକୌଣସି ପାହାଡ଼ ଖୋଳିଦେଲେ ମାଣିକ୍ୟ ମିଳିବ ନାହିଁ। ଶୈଳେ ଶୈଳେ ନମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ, ସବୁ ହାତୀ ମୁଣ୍ଡରେ ମୋତି ନଥାଏ, ମିଳିବ ନାହିଁ। କୋ ହଜାରେ ହାତୀର ମୁଣ୍ଡରେ ଗୋଟିଏ ମୋତି ଥାଏ। ସାଧବ ନହି ସର୍ବତ୍ର, ସବୁ ଜାଗାରେ ସାଧୁ ପୁରୁଷ ମିଳନ୍ତି ନାହିଁ। ସାଧୁ ପୁରୁଷଙ୍କୁ ଖୋଜିବାକୁ ପଡ଼େ। କେଉଁ ଅଞ୍ଚଳରେ ଯଦି 5000 10,000 ଲୋକ ଅଛନ୍ତି, ତା ଭିତରେ ଗୋଟିଏ ସାଧୁ ସ୍ୱଭାବ ସମ୍ପନ୍ନ ଲୋକ ଜଣେ ଥାଇପାରନ୍ତି। ସାଧବ ନହି ସର୍ବତ୍ର ଚନ୍ଦନଂ ନ ବନେ ବନେ, ସବୁ ବଣରେ ଚନ୍ଦନ ଗଛ ହୁଏ ନାହିଁ। ଆମର ଫୁଲବାଣୀ କୋରାପୁଟ ଅଞ୍ଚଳରେ ମଧ୍ୟ ଚନ୍ଦନ ଗଛ ଅଛି, କିନ୍ତୁ ମହୀଶୂରର ଯେଉଁ ଚନ୍ଦନ, କର୍ଣ୍ଣାଟକ ଦେଶରେ ରାଜ୍ୟରେ ଯେଉଁ ଚନ୍ଦନ, ସେ ଚନ୍ଦନର ସୁବାସ କ'ଣ ଆମର ଓଡ଼ିଶାରେ ଯେଉଁ ଚନ୍ଦନ ଗଛ ଲାଗୁଛି ସେ ଚନ୍ଦନର ସୁବାସ ଆସୁଛି ସେଥିରୁ? ଚନ୍ଦନ ଗଛ ଦେଖିବାକୁ ଚନ୍ଦନ ଗଛ, କିନ୍ତୁ ଚନ୍ଦନର ଯେଉଁ ସୌରଭ, ଚନ୍ଦନର ଯେଉଁ ସୁବାସ ସବୁ ଅଞ୍ଚଳରେ ଚନ୍ଦନ ଗଛରେ ଆସେ ନାହିଁ। ତେଣୁ ଗଜମୋତି ଯାହା ଅତ୍ୟନ୍ତ ଦୁର୍ଲଭ, ମୌକ୍ତିକଗ୍ନ ଗଜେ ଗଜେ, ସବୁ ଗଜର ମୋତି ନଥାଏ। ତେଣୁ ସେଇଭଳି ଏଇ ଯେଉଁ ଦୁର୍ଲଭ ମୋତି, ତାର ଗୋଟିଏ ହାର ମା ଜଗତଜନନୀ ସୀତା ଧାରଣ କରିଛନ୍ତି। ଫିଟିଛି ଉରହାର ଗଜମୋତି, ତୁଟିଛି ଅଧର ରଙ୍ଗିମା ଜ୍ୟୋତି, ରଙ୍ଗିମା ଦିଶୁଛି ନୟନ ବେନି, କାନ୍ତ ଅନୁରାଗ ଅଛି କି ଗେନି। ତେଣୁ ବିନିଦ୍ର ରଜନୀ ଅତିବାହିତ ହେଇଛି ପ୍ରଥମ ମିଳନର ରାତ୍ରି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏବଂ ଜଗତଜନନୀ ମା ସୀତା ମାନବୀୟ ଲୀଳାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ତାଙ୍କର ମଧୁଶଯ୍ୟା, ତାଙ୍କର ବିବାହ ଏବଂ ମଧୁଶଯ୍ୟା ରାତିରେ ତାଙ୍କର ପରସ୍ପରର ମିଳନ, ଏସବୁ ସାଧାରଣ ମାନବ ଭଳି, ଯଦିଓ ପ୍ରକୃତି ଏବଂ ପୁରୁଷର ସେ ମିଳନ। ମା ସୀତା ହେଉଛନ୍ତି ପ୍ରକୃତି ଏବଂ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ପୁରୁଷ। ତେଣୁ ତାହା ହେଲେ ମଧ୍ୟ ତାକୁ ଯଦି ଅନ୍ୟ ଦୃଷ୍ଟିରୁ ଆମେ ବିଚାର କରିବା, ସେ ଆତ୍ମା ପରମାତ୍ମାର ମିଳନ। କିନ୍ତୁ ଜାଗତିକ ସ୍ତରରେ, ସାମାଜିକ ସ୍ତରରେ, ମାନବୀୟ ଲୀଳାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅବତୀର୍ଣ୍ଣ ହୋଇଥିବାରୁ ଏବଂ ଜଗତଜନନୀ ସୀତା ମଧ୍ୟ ମାନବୀୟ ଲୀଳାରେ ଅବତୀର୍ଣ୍ଣ ହୋଇଥିବାରୁ ମାନବ ଭଳି ତାଙ୍କର ସମସ୍ତ ଲୀଳା ବର୍ଣ୍ଣନା ହେଉଛି ଏବଂ ଘଟଣା ମଧ୍ୟ ସେହି କ୍ରମରେ ଘଟି ଘଟି ଯାଉଛି। ତେଣୁ ଏଇଭଳି ଭାବରେ ଦ୍ୱିତୀୟ ପଦରେ ଯେଉଁ ତାଙ୍କର ରୂପଲାବଣ୍ୟ, ଅଙ୍ଗ ଶୋଭା, କିଭଳି ଭାବରେ ତାଙ୍କ ଅଙ୍ଗବାସ, ଶରୀରର ଯେଉଁ ବସ୍ତ୍ର ବି ଧାରଣ କରିଥିଲେ ତାହା କିଭଳି ଶୀତଳ ହୋଇଯାଇଛି। ହୁଏତ ସେ ହରିଦ୍ରା ରଙ୍ଗର ଗୋଟେ ପାଟ ପିନ୍ଧିଥିବେ ଏବଂ ସେ ଶିଥିଳ ହୋଇଯାଇଛି। ତାଙ୍କର ଯେଉଁ ପାରାରୁ କାଞ୍ଚନ, ପାରଦଟି ହେଉଛି ଧଳା ଏବଂ କାଞ୍ଚନ ହେଉଛି ସୁନା, ଏବଂ ପାରଦରୁ ସୁନା ବିଚ୍ଛିନ୍ନ ହୋଇଗଲେ ଯେମିତି ଦେଖାଯିବ, ମା ସୀତାଙ୍କର ଶିଥିଳ ଅଙ୍ଗବାସ ସେଇଭଳିଆ ଦେଖାଯାଉଛି। ଏଇଭଳି ସୁନ୍ଦର ତର୍କଣା ଏବଂ ଲକ୍ଷଣା ଦେଇକରି କବି ଅପୂର୍ବ ଭାବରେ ମା ସୀତାଙ୍କର ବର୍ଣ୍ଣନା କରୁଛନ୍ତି। ବାସର ଶଯ୍ୟାର ବା ବାସର ରାତିର ପରବର୍ତ୍ତୀ ସକାଳରେ ମା ସୀତା କିଭଳି ଦେଖାଯାଉଛନ୍ତି, ତାଙ୍କର ରୂପଲାବଣ୍ୟକୁ ବର୍ଣ୍ଣନା କରୁଛନ୍ତି କବି। ପରବର୍ତ୍ତୀ ତୃତୀୟ ପଦଟି ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶୁଣି କେଉଁ ସଖୀ ବୋଲେ ବଚନ, କମ୍ପୁଥିଲା ପରା ତନୁ ଲାବଣ୍ୟ। ଅଙ୍ଗ ଛୁଅନ୍ତେ ନ କଲ କି ନାହିଁ, ଚାଟୁ ନ କଲେ କି ବିନୟୀ ହୋଇ ଲାଜ କଲଟିକି, ସୁରତେ ତୁମ୍ଭଙ୍କୁ ଜିଣିଲେନି କି, ସୁରତେ ତୁମ୍ଭଙ୍କୁ ଜିଣିଲେନି କି।
ପୂର୍ବ ପଦ ବର୍ଣ୍ଣନା କଲାବେଳେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟେ ମାନବୀୟ ଲୀଳାରେ ଯେତେବେଳେ ଜଗତ ପିତା ଅବତାର ଗ୍ରହଣ କରନ୍ତି, ପରମାତ୍ମା ଅବତାର ଗ୍ରହଣ କରନ୍ତି, ସେତେବେଳେ ତାଙ୍କୁ ସାଧାରଣ ମଣିଷ ଭଳି ସମସ୍ତ ଲୀଳା ରଚନା କରିବାକୁ ହୁଏ। ସେଇଥିପାଇଁ ତାକୁ ଆମେ ଲୀଳା ବୋଲି କହୁ। ସାଧାରଣ ମନୁଷ୍ୟମାନେ ଯେଉଁଭଳି ଭାବରେ ସଂସାରରେ ଚଳୁ, ତାକୁ କ'ଣ ଲୀଳା କୁହାଯାଏ ନା? ଲୀଳାର ଅର୍ଥ ବହୁତ ତାତ୍ତ୍ୱିକ ଅର୍ଥ ଅଛି ଲୀଳାର। ଲୀଳାର ତାତ୍ତ୍ୱିକ ଅର୍ଥ ହେଉଛି ଯେ ଜଣେ ଯେତେବେଳେ ମାନବୀୟ ଲୀଳାରେ ଲିପ୍ତ ନ ହୋଇ ସେ ଲୀଳା କରେ ଏବଂ ସମସ୍ତ କାର୍ଯ୍ୟ କରେ, ତାକୁ ଲୀଳା ବୋଲି କୁହାଯାଏ। କାହିଁକି ମହାପ୍ରଭୁ ଅବତାର ଗ୍ରହଣ କରିଛନ୍ତି, ମାନବୀୟ ଲୀଳା କାହିଁକି ରଚନା କରିଛନ୍ତି, ତାର ଅନେକ ଉଦ୍ଦେଶ୍ୟ ଅଛି, ଯେଉଁଟା ଗୀତାରେ ବର୍ଣ୍ଣନା କରିଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ମୁହଁରେ। ଦୁଃଖୀ ଶ୍ୟାମ ବାବୁ, ଆପଣ ତ ଜାଣିଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଅଭ୍ୟୁତ୍ଥାନମ
କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଅର୍ଜୁନ, ଯେତେବେଳେ ସଂସାରରେ ଅଧର୍ମ ହେଇଯାଏ, ଧର୍ମର ଗ୍ଲାନି ହେଇଯାଏ, ଧର୍ମଟା ଘୋଡ଼େଇ ହେଇଯାଏ, ଅଧର୍ମଟା ଫୁଟି ଆସେ, ତେଣୁ ଧର୍ମ ଗ୍ଲାନି ହେଇଗଲେ ମୁଁ ପ୍ରକାଶିତ କରେ ନିଜକୁ, ଯେଉଁଟା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ ନିଜେ ବର୍ଣ୍ଣନା କରିଛନ୍ତି। କହିଛନ୍ତି ଯେ ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ହେଇଯାଏ, ଅଧର୍ମ ବ୍ୟାପକ ହେଇଯାଏ, ସେତେବେଳେ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ, ଧର୍ମ ପୁଣି ସଂସ୍ଥାପିତ କରିବା ପାଇଁ ମୁଁ ଅବତାର ଗ୍ରହଣ କରେ। ତେଣୁ ଏଇ ଯେଉଁ ତ୍ରେତୟା ଯୁଗରେ ମଧ୍ୟ ରାମ ଅବତାର ଗ୍ରହଣ କରିଛନ୍ତି, ଆପଣମାନଙ୍କୁ ପୂର୍ବରୁ ଆମେ ସୂଚନା ଦେଇଛୁ ଯେ ଯେତେବେଳେ କ୍ଷୀରସିନ୍ଧୁ ତୀରକୁ ଯାଇକରି ଦେବତାମାନେ ସ୍ତୁତି କରିଛନ୍ତି ବିଷ୍ଣୁଙ୍କୁ ଏବଂ କ୍ଷୀର ସାଗର ସାଇ ବିଷ୍ଣୁଙ୍କୁ ଜଗତର କଥା କହିବା ପରେ କିଭଳି ରାବଣର ଅତ୍ୟାଚାରରେ ସଂସାରରେ ନାନା ପ୍ରକାର ବିତ୍ପାତ ସୃଷ୍ଟି ହେଉଛି, ଅସୁର ଶକ୍ତି ପ୍ରବଳ ହୋଇଗଲାଣି, ତାକୁ ବିନାଶ କରିବା ପାଇଁ କେବଳ ପାରମାର୍ଥିକ ଶକ୍ତି ହିଁ ସମର୍ଥ, ସେଇଥିପାଇଁ ମହାବିଷ୍ଣୁଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼ିବ। ଏବଂ ଅବତାର ଗ୍ରହଣ କଲେ ସେ ଯେତେବେଳେ ନର କଳେବର ନେଇକରି ଆସିବେ, ତାଙ୍କୁ ସାଧାରଣ ମନୁଷ୍ୟ ଭଳି ଖେଳାବୁଲା କରିବାକୁ ପଡ଼ିବ, ଜନ୍ମ ହେବାକୁ ପଡ଼ିବ, ବିବାହ କରିବାକୁ ପଡ଼ିବ, ସାମାଜିକ କର୍ତ୍ତବ୍ୟ ଯାହା କରିବାର ଅଛି ତାଙ୍କୁ କରିବାକୁ ପଡ଼ିବ। ତେଣୁ ପରମାତ୍ମା ପରମ ପୁରୁଷ ଯେତେବେଳେ ସଂସାରରେ ମାନବ ଦେହରେ ଅବତାର ଗ୍ରହଣ କରନ୍ତି, ସିଏ ଯାହା କରନ୍ତି ତାକୁ ଲୀଳା ଏଇଥିପାଇଁ କୁହାଯାଏ ଯେ ସିଏ ଆମମାନଙ୍କର ଆନନ୍ଦ ପାଇଁ ତାକୁ କରନ୍ତି। ତାକୁ ଦେଖିକିରି ଆମେ ବିଭୋର ହେବା, ଆମେ ବିହ୍ୱଳିତ ହେବା ଏବଂ ତା ମାଧ୍ୟମରେ ସିଏ ସଂସାରରେ ଧର୍ମ ସ୍ଥାପନା କରିବେ, ତା ମାଧ୍ୟମରେ ସଂସାରରେ ସିଏ ଅନୀତିର ବିନାଶ କରିବେ, ନୀତିକୁ ପ୍ରତିଷ୍ଠା କରିବେ। ତେଣୁ ରାମାୟଣରେ ଯେତେବେଳେ ଆମେ ରାମଚନ୍ଦ୍ରଙ୍କୁ ଦେଖୁଛୁ, କ'ଣ କରୁଛୁ? ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ମର୍ଯ୍ୟାଦା, ଉତ୍ତମ ପୁତ୍ର, ଉତ୍ତମ ଭ୍ରାତା, ଉତ୍ତମ ସନ୍ତାନ, ଉତ୍ତମ ରାଜା। କ'ଣ ସେ ଉତ୍ତମ ନୁହନ୍ତି? ସବୁ କ୍ଷେତ୍ରରେ ସେ ଉତ୍ତମ। ଯେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷମାନଙ୍କ ଭିତରେ ଉତ୍ତମ, ସେଇଥିପାଇଁ ତାଙ୍କୁ ପୁରୁଷୋତ୍ତମ କୁହାଗଲା। ସେମିତି ତ୍ରେତୟା ଯୁଗରେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା ଯେ ସବୁ କ୍ଷେତ୍ରରେ ସେ ମର୍ଯ୍ୟାଦା ଯେଭଳି ଭାବରେ ଦେଖେଇଲେ, ସେ ମର୍ଯ୍ୟାଦା ଯୁଗ ଯୁଗ ଧରି ପ୍ରତିଷ୍ଠା ହୋଇଗଲା ସମାଜରେ ଏବଂ ଏବେ ପର୍ଯ୍ୟନ୍ତ ତ୍ରେତୟା ଯୁଗ କେଉଁ କାଳରୁ ଗଲାଣି, ଏବେ ମଧ୍ୟ ଆମେ ପ୍ରତ୍ୟେକ କ୍ଷେତ୍ରରେ ରାମରାଜ୍ୟର ଉଦାହରଣ ଦେଉଛୁ ଏବଂ ରାମଙ୍କର ମର୍ଯ୍ୟାଦାର କଥା କହୁଛୁ। ତେଣୁ ଏଇଭଳି ଭାବରେ ତାକୁ ଲୀଳା ଏଇଥିପାଇଁ କୁହାଯାଏ ଯେ ପରମାତ୍ମା ପରମ ପୁରୁଷ ଯେତେବେଳେ ମାନବ ଶରୀରରେ ଅବତାର ଗ୍ରହଣ କରନ୍ତି, ସିଏ ଯାହା କରନ୍ତି ସେ ଦୁଃଖ ବି ଭୋଗ କରନ୍ତି, ସେଇଟା ବି ଲୀଳା। ସିଏ କଷ୍ଟ ଭୋଗ କରନ୍ତି ନାହିଁ, ସିଏ କଷ୍ଟ ଭୋଗ କଲା ଭଳିଆ ଜଣା ପଡ଼ନ୍ତି। ସାଂସାରିକ ଲୋକମାନଙ୍କର କ'ଣ ହୁଏ ନା, ଯଦି ଆମେ ଦୁଃଖ ସୁଖରେ ପଡ଼ୁ, ଦୁଃଖ ସୁଖରେ ପଡ଼ିକିରି ଆମେ ବୁଡ଼ି ଯାଉ ଦୁଃଖ ସୁଖରେ, ଦୁଃଖ ସୁଖଟା ଆମକୁ ଗ୍ରାସ କରିଯାଏ। କିନ୍ତୁ ଅବତାର ପୁରୁଷମାନେ ମାନବ ଲୀଳାରେ ଆସିଲେ ମଧ୍ୟ ତାଙ୍କୁ ଦୁଃଖ ସୁଖ ସ୍ପର୍ଶ କରେ ନାହିଁ। କ'ଣ ସୀତାଙ୍କୁ ଯେତେବେଳେ ହରେଇବେ, ଯେତେବେଳେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ, ସୀତାଙ୍କୁ ଯେତେବେଳେ ରାବଣ ଚୋରି କରିକି ନେଇଯିବ, ଆପଣ ଦେଖିବେ ପ୍ରଭୁ ରାମଚନ୍ଦ୍ର କଇଁ କଇଁ ହେଇକିରି କାନ୍ଦିବେ। ସାଧାରଣ ଲୋକ ଯେମିତି କାନ୍ଦିବ ସେମିତି କାନ୍ଦିବେ, କିନ୍ତୁ ସେ କାନ୍ଦିବା ଆଉ ଆମ କାନ୍ଦିବା ଭିତରେ ବହୁତ ତଫାତ୍। ଆମେ ଯେତେବେଳେ କାନ୍ଦୁ, କାନ୍ଦିକିରି ଆମେ ପୁରା ସେ ଶୋକରେ ଜର୍ଜରିତ ହେଇଯାଉ, କିନ୍ତୁ ଯେତେବେଳେ ଅବତାର ପୁରୁଷ କାନ୍ଦନ୍ତି, ସେଇଟା ତାଙ୍କର ଲୀଳା, ସିଏ ସେଥିରେ ନଥାନ୍ତି। ସିଏ ଆମମାନଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ, ଆମମାନଙ୍କୁ ଗୋଟେ ମାର୍ଗ ଦେଖାଇବା ପାଇଁ, ଆମମାନଙ୍କୁ ଅନୁଭବରେ ଅଣେଇବା ପାଇଁ ସିଏ ସେଇଟା କରନ୍ତି। ସେଇଟା ହେଉଛି ତାଙ୍କର ଲୀଳା, ସିଏ ସେଥିରେ ଲିପ୍ତ ନଥାନ୍ତି। ତେଣୁ ଆମର ଗୋଟେ କର୍ତ୍ତବ୍ୟ ବା ଆମର ଗୋଟେ ଦୁଃଖ ଶୋକ, ଆମର ଗୋଟେ ସାଂସାରିକ ଘଟଣା ଦୁର୍ଘଟଣା ଏବଂ ତାଙ୍କର ଘଟଣା ଦୁର୍ଘଟଣା, ଏ ଉଭୟଟା ଅଲଗା। ତେଣୁ ସେଇଥିପାଇଁ କୁହାଯାଏ ସେ ପରମାତ୍ମାଙ୍କର ଲୀଳା ବୋଲି ତାକୁ କୁହାଯାଏ। ତେଣୁ ଏଇଭଳି ଭାବରେ ଯେଉଁ ଲୀଳାର ମାନବୀୟ ଲୀଳାର ସବୁ ବର୍ଣ୍ଣନା ହେଇଛି, ତେଣୁ ସେଇଥିପାଇଁ ସୀତାଙ୍କର ମଧ୍ୟ ଏଇ ମଧୁଶଯ୍ୟା ପରର ଯେଉଁ ଦୃଶ୍ୟ ତାକୁ ବର୍ଣ୍ଣନା କରୁଛନ୍ତି କବି ସୁନ୍ଦର ଭାବରେ ବର୍ଣ୍ଣନା। ତା ଦ୍ୱାରା କ'ଣ ହେଉଛି ନା ଆମେ ରସ ପାଉଛେ, ଆମେ ଆନନ୍ଦ ପାଉଛେ। ଯଦି ସିଧାସଳଖ କବି ଗୋଟିଏ ଧାଡ଼ିରେ କହିଦେଇଥାନ୍ତେ ଯେ ବାସର ଶଯ୍ୟା ହେଲା, ମଧୁଶଯ୍ୟା ହେଲା ଏବଂ ପ୍ରଭୁ ରାମ ସୀତାଙ୍କର ମିଳନ ହେଲା ଏବଂ ମିଳନ ହେଇକି ପ୍ରଭାତ ହେଇଗଲା, ସରିଗଲା। କିନ୍ତୁ ଏଇ ଯେଉଁ ସୁନ୍ଦର ସୁନ୍ଦର ବର୍ଣ୍ଣନା ଦେଉଛନ୍ତି, କେମିତି ତାଙ୍କର କେଶଟା ଫିଟି ଯାଇଛି, କେମିତି ରାହୁ ମୁଖରୁ ଚନ୍ଦ୍ର ଖସି ଆସିଲା ଭଳି ମା ସୀତା ଝଟକୁଛନ୍ତି ତାଙ୍କ ରୂପକାନ୍ତିରେ, ଏବଂ ଯମୁନା ଜଳରେ ଯେମିତି ହଂସପନ୍ଥୀ ଖେଳନ୍ତି ସେମିତି ମା ସୀତାଙ୍କର ତାଙ୍କର କେଶରେ ସେମିତି ଫୁଲ ଗୁଡ଼ିକ ଦେଖାଯାଉଛନ୍ତି। ଏଗୁଡ଼ାକ ଯେତେବେଳେ ଆମେ ପଢ଼ୁଛେ ଏବଂ ଶୁଣୁଛେ, ବଡ଼ ସୁନ୍ଦର ଲାଗୁଛି ଆମକୁ, ତାକୁ ଆମେ ଅନୁଭବ କରିପାରୁଛେ, ସେ ଆନନ୍ଦଟାକୁ ଆସ୍ୱାଦନ କରିପାରୁଛେ। ତେଣୁ ଏଇଭଳି ଭାବରେ କବି ଯେଉଁ ବର୍ଣ୍ଣନା କରୁଛନ୍ତି ମାନବୀୟ ଲୀଳାର କଥା ପରମାତ୍ମା ପରମ ପୁରୁଷଙ୍କର, ସେ ଆମକୁ ଅତ୍ୟନ୍ତ ରୋଚକ ହେଉଛି, ଅତ୍ୟନ୍ତ ସ୍ୱାଦ୍ୟ ହେଉଛି, ଆମେ ଅନୁଭବ କରିପାରୁଛେ। ଏ ଛାନ୍ଦର ମାତ୍ର ଆଉ ଗୋଟିଏ ପଦ ରହିଲା, ମୁଁ ତାକୁ ଗାନ କରିବା ପାଇଁ ଆମର ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ରାମ କଲେ କାମ ଭଣ୍ଡାର ଜୁର, ଜାଣିଲୁ ଆମ୍ଭେ ବେଶରୁ ତୁମ୍ଭର। ମୁକୁତା ଅଳତା ପଡ଼ିଛି ଖସି, ଚନ୍ଦ୍ର କି ସୁଧା ବରସଇ ହସି ଗୋ ନଳିନୀ ବର। ବୋଲେ ବିଶି ରାମ ତୁମ୍ଭଙ୍କୁ ବର, ବୋଲେ ବିଶି ରାମ ତୁମ୍ଭଙ୍କୁ ବର।
47 ଛାନ୍ଦର 4 ପଦ ଗାୟନ କରି ଆପଣମାନଙ୍କୁ ଶୁଣେଇଲୁ ଆମେ। ଶେଷ ପଦଟିରେ ସୀତାଙ୍କର ସଖୀମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଏବଂ ସୀତାଙ୍କର ଯେଉଁ ରୂପଲାବଣ୍ୟ ଦେଖୁଛନ୍ତି, ଯେଉଁ ଅଙ୍ଗରାଗ ଦେଖୁଛନ୍ତି, ତାଙ୍କର ଶିଥିଳ ହୋଇଥିବା କେଶବାସ ଦେଖୁଛନ୍ତି, ଶିଥିଳ ହୋଇଥିବା ବସନ ଦେଖୁଛନ୍ତି, ତାଙ୍କର ଗଜମୋତି ମାଳା ଯାହା ତାଙ୍କର ବକ୍ଷ ଦେଶରେ ଲମ୍ବିତ ହେଇଥିଲା, ସିଏ ମଧ୍ୟ ଇତସ୍ତତ ହେଇଛି, ତାକୁ ମଧ୍ୟ ସେମାନେ ଲକ୍ଷ୍ୟ କରୁଛନ୍ତି ଏବଂ ସେମାନଙ୍କର ମନରେ ହୃଦବୋଧ ହେଇଛି ଯେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କର ମିଳନ ସମ୍ପୂର୍ଣ୍ଣ ହେଇଛି ଏବଂ ଉଭୟ ପରସ୍ପରକୁ ଅତ୍ୟନ୍ତ ନିବିଡ଼ ଭାବରେ ଆଲିଙ୍ଗନ କରି ଅପୂର୍ବ ଆନନ୍ଦ ଅନୁଭବ କରିଛନ୍ତି। ଏଇ କଥାଟା ସୀତାଙ୍କୁ ଦେଖିକିରି ତାଙ୍କ ସଖୀମାନେ କହୁଛନ୍ତି, ମା ସୀତା, ତମର ରୂପଲାବଣ୍ୟ ଦେଖିକିରି ଆମେ ଜାଣିଲୁ ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ଆପଣ ଅପାର ଆନନ୍ଦ ଦେଇଛନ୍ତି, ପ୍ରଭୁ ରାମଚନ୍ଦ୍ର ମଧ୍ୟ ଆପଣଙ୍କ ଠାରୁ ଅପାର ଆନନ୍ଦ ପାଇଛନ୍ତି। ପରସ୍ପର ଆନନ୍ଦ ବିଭୋର ହେଇ ଆପଣ ଯେଉଁ ଆନନ୍ଦର ସମୁଦ୍ର ସୃଷ୍ଟି କରିଛନ୍ତି, ଆନନ୍ଦର ସାଗର ସୃଷ୍ଟି କରିଛନ୍ତି, ସେ ଆନନ୍ଦ ସମସ୍ତଙ୍କୁ ପ୍ରାପ୍ତ ହେଉ। କାରଣ ଜଗତଜନନୀ ମା ସୀତା ଏବଂ ମହାବିଷ୍ଣୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ମିଳନ, ତାହା ସମସ୍ତଙ୍କ ପାଇଁ କଲ୍ୟାଣକର ହେଉ, ତାହା ସମସ୍ତଙ୍କ ପାଇଁ ଆନନ୍ଦପ୍ରଦ ହେଉ। ଏହି କାମନା ସହିତ କବି ବିଶ୍ୱନାଥ ଖୁଣ୍ଟିଆ ପ୍ରଭୁ ରାମଚନ୍ଦ୍ରଙ୍କର ପାଦପଦ୍ମ ଚିନ୍ତା କରି ଏହି ଛାନ୍ଦକୁ ଶେଷ କରୁଛନ୍ତି। ଏଇଠି ଶେଷ ହେଉଛି ବିଚିତ୍ର ରାମାୟଣର ଆଦ୍ୟକାଣ୍ଡର 47 ଛାନ୍ଦ ଏବଂ ଏହି ଅଧ୍ୟାୟକୁ ଏଇଠି ଶେଷ କରିବା ପାଇଁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି ଦର୍ଶକ ବନ୍ଧୁ। ଜୟ ସୀତାରାମ, ଜୟ ସୀତାରାମ।